ବିଶ୍ୱକପ୍ରେ ହରାଇବୁ, ଚ୍ୟାଲେଞ୍ଜ ଦେଲା ପାକିସ୍ତାନ। ଏଥର ଆଲ୍ଲାଙ୍କ ଶକ୍ତି କେତେ ହିନ୍ଦୁମାନଙ୍କୁ ପ୍ରମାଣ ଦିଆଯିବ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଧୂଳି ଚାଟିବାକୁ ଧମକ ଦେଲା ପାକିସ୍ତାନ। ରାଗି ଗଲେଣି ସୂର୍ଯ୍ୟକୁମାର ଯାଦବ, ପୁଣି ନିଆଯିବ ପ୍ରତିଶୋଧ। ପୃଥିବୀ ପଛକେ ପ୍ରଳୟ ହୋଇବ, ବହିବ ସୁନାମି ପାଣି। ବିଶ୍ୱକପ୍ରେ ଇଣ୍ଡିଆକୁ ପାକିସ୍ତାନ ପାରିବନି କେବେ ଜିଣି, କିଏ ସେ କରିଛି ଗୁଣି। ସବୁ ମ୍ୟାଚରେ ପାକିସ୍ତାନୀ ରକ୍ତ ବାଘ ପିଏ ଝୁଣି ଝୁଣି। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଭାରତ ଠାରୁ ପରାଜୟ ବରଣ କରିବା ପରେ ଏବେ ରାଗରେ ରକ୍ତ ଚାଉଳ ଚବେଇଲେଣି ପାକିସ୍ତାନର ଖେଳାଳିମାନେ। ତେଣୁ ଏବେ ଭାରତକୁ ବିଶ୍ୱକପ୍ରେ ହରାଇବୁ କହି ଚ୍ୟାଲେଞ୍ଜ ଦେଲା ପାକିସ୍ତାନ। ଟିମ୍ ଇଣ୍ଡିଆର ନାଁ ଶୁଣିବା ମାତ୍ରେ ପାକିସ୍ତାନ ଦେହରେ ଛନକା ପଶି ଯାଉଛି। କିନ୍ତୁ ଦେହ ଭୟରେ ଥରହର ହେଉଥିଲେ ମଧ୍ୟ ଲୋକ ଲଜ୍ଜା ଭୟରେ ପାକିସ୍ତାନ ଭାରତକୁ ଧମକ ଦେଉଛି। ସେ ପଡ଼ିଆ ଭିତରେ କ୍ରିକେଟ ମଇଦାନ ହେଉ କି ସେନା ବାହିନୀରେ ଅପରେସନ ସିନ୍ଦୁର, ସବୁ ଯୁଦ୍ଧରେ ଭାରତ ପାକିସ୍ତାନକୁ ଲଙ୍ଗଳା କରି ମାଡି ବସୁଛି। ତେଣୁ ଭାରତ ଠାରୁ କେବେ ବି ଜିତି ପାରିବ ନାହିଁ ବୋଲି ପାକିସ୍ତାନ ମଧ୍ୟ ଜାଣିସାରିଛି। କିନ୍ତୁ ନିଜ ଦେଶର ଲୋକମାନଙ୍କ ଆଗରେ ମାନ ଇଜ୍ଜତ ଚାଲିଯିବା ଭୟରେ ଉପର ମୁହଁରେ ପାକିସ୍ତାନ ମୁହଁ ଫୁଟାଣି ମାରୁଛି। ତେବେ ଭାରତ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଯେବେ ମୁହାଁମୁହିଁ ହୁଏ, ସେବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟେ। ସେ କ୍ରିକେଟ ମଇଦାନ ହେଉ ଅବା ପାକ୍ ଯୁଦ୍ଧ, କ୍ରିକେଟରେ ଭାରତ ଠାରୁ ଗତ କିଛି ଟୁର୍ଣ୍ଣାମେଣ୍ଟରେ ପରାଜୟର ଧାର ଜାରି ରଖିଛି ପାକିସ୍ତାନ। ଲଗାତାର ଭାରତ ଠାରୁ ହାରିବା ପରେ ମଧ୍ୟ ପାକିସ୍ତାନୀ ଖେଳାଳିଙ୍କ ମୁହଁ ତଡ଼କମି ନାହିଁ। ଏବେ ଟି20 ବିଶ୍ୱକପ୍ 2026 ଆରମ୍ଭ ହେବା ପୂର୍ବରୁ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି ଶାହିନ ଶାହ ଆଫ୍ରିଦ। 2026 ଟି20 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଏହାରି ଭିତରେ ବାଂଲାଦେଶ ମଧ୍ୟ ଭେନ୍ୟୁ ବଦଳାଇବା ପାଇଁ ଦ୍ୱିତୀୟ ଥର ଲାଗି ଆଇସିସିକୁ ଚିଠି ଲେଖିଛି। ବିସିସିଆଇ ସିଧା ସିଧା ମନା କରିଦେଇଥିବା ବେଳେ ଏହାରି ଭିତରେ ଜାଣିଶୁଣି କ୍ୟାମ୍ପ ପୁରାଉଛି ପାକିସ୍ତାନ। ସୋସିଆଲ ମିଡିଆରେ ଭାରତ ବିପକ୍ଷରେ ବିଭିନ୍ନ ଭିଡିଓ ସବୁ ବନାଉଛି। ତେବେ ଏହାରି ଭିତରେ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦ କହିଛନ୍ତି କି ସୀମା ପାର ଲୋକମାନେ କ୍ରିକେଟକୁ ନେଇ ରାଜନୀତି କରୁଛନ୍ତି। ସେମାନେ କ୍ରିକେଟର ସୀମାକୁ ଉଲ୍ଲଂଘନ କରୁଛନ୍ତି। ଆମର ଧ୍ୟାନ କେବଳ କ୍ରିକେଟ ଉପରେ, ତେଣୁ ଏହାର ଜବାବ ଆମେ ମ୍ୟାଚରେ ଦେବୁ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସିରିଜ ଖେଳାଯାଉ ନାହିଁ। କେବଳ ଆଇସିସିର ଇଭେଣ୍ଟରେ ଏହି ଦୁଇ ପାରମ୍ପରିକ ଶତ୍ରୁତା ଥିବା ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ଲଗାତାର ଟିମ୍ ଇଣ୍ଡିଆ ମଧ୍ୟ ବିଜୟ ଧାରା ଜାରି ରଖିଛି। ଏସିଆ କପ୍ରେ ପାକିସ୍ତାନକୁ ରୋମାଞ୍ଚକ ମ୍ୟାଚ୍ରେ ଭାରତ ହରାଇଥିଲା। ଏବେ ପୁଣି ଟି20 ବିଶ୍ୱକପ୍ ଆସୁଥିବା ବେଳେ ପାକିସ୍ତାନକୁ ଭାରତ ଆସନ୍ତା 15 ତାରିଖରେ ଭେଟିବ। ତେବେ ଏହି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଜାରି ରହିଛି। ଭାରତ ପୁଣି ଥରେ ଏହି ମ୍ୟାଚ୍ ଜିତି ପାକିସ୍ତାନର ମୁହଁ ବନ୍ଦ କରିବ ବୋଲି ଫ୍ୟାନ୍ସ ମାନେ ଆଶା ରଖିଛନ୍ତି। ତେବେ ଏସବୁ ଭିତରେ ଟି20 କ୍ରିକେଟରେ ଭାରତ ଏବେ ଦମଦାର ପ୍ରଦର୍ଶନ ଜାରି ରଖିଛି। ଯଦି ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ କଥା କହିବା, ତାହେଲେ ଉଭୟ ଦଳ 16 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଭାରତ 13 ଥର ଜିତିଥିବା ବେଳେ ପାକିସ୍ତାନ ମାତ୍ର 3 ଥର ଜିତିଛି। ଏଥିମଧ୍ୟରୁ ଭାରତ ସିଧାସଳଖ ଭାବରେ 12 ଥର ଜିତିଛି। ଗୋଟିଏ ମ୍ୟାଚ୍ ଟାଇ ହୋଇଥିବା ବେଳେ ବାକି ବଲ୍ ଆଉଟରେ ଭାରତ ଜିତିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2022 ମସିହା ପରଠାରୁ ପାକିସ୍ତାନ ଭାରତ ଠାରୁ ଗୋଟିଏ ବି ଟି20 ମ୍ୟାଚ୍ ଜିତି ନାହିଁ। ଏଣୁ ଭାରତ ଟି20 ବିଶ୍ୱକପ୍ରେ ଏହି ବିଜୟ ଧାରା ଜାରି ରଖିବା ସହ ରେକର୍ଡକୁ ବଜାୟ ରଖିବ ବୋଲି କୁହାଯାଇଛି। କିନ୍ତୁ ପାକିସ୍ତାନର ଏମିତି ଧମକ ଶୁଣି ଭାରତର ଦର୍ଶକମାନେ ହସି ହସି ଗଡି ଯାଉଛନ୍ତି। Bureau report, G7 Odia.